ଶ୍ରାବଣ ମାସରେ କାହିଁକି କ୍ଷୀରପାନ ବାରଣ କରାଯାଏ, ଚାଲନ୍ତୁ ଜାଣିବା ଆଧ୍ୟାତ୍ମିକତା ଓ ପରମ୍ପରାର ଗଭୀର ରହସ୍ୟ। ଆପଣ କେବେ ଭାବିଛନ୍ତି କି, ଯେଉଁ ଶ୍ରାବଣ ମାସରେ ମହାଦେବଙ୍କୁ କ୍ଷୀରରେ ଅଭିଷେକ କରାଯାଏ, ସେହି ଶ୍ରାବଣ ମାସରେ ମନୁଷ୍ୟକୁ କ୍ଷୀର ପିଇବାକୁ କାହିଁକି ବାରଣ କରାଯାଏ? ଏହା କେବଳ ଏକ ପରମ୍ପରା ନୁହେଁ, ଏହା ପଛରେ ରହିଛି ଆମ ସନାତନ ସଂସ୍କୃତିର ଏକ ଗଭୀର ଚିନ୍ତନ। ଶ୍ରାବଣ ମାସ ଅର୍ଥାତ୍ ବର୍ଷା ଋତୁ। ଏହି ଋତୁରେ ପ୍ରକୃତିର ଅନେକ ପରିବର୍ତ୍ତନ ଦେଖିବାକୁ ମିଳେ। ଉଦ୍ଭିଦ ଯଥା ଘାସ ମାନଙ୍କରେ ବାତ ଅଂଶର ପ୍ରଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। ଆମ ପାରମ୍ପରିକ ଆୟୁର୍ବେଦୀୟ ଚିନ୍ତାଧାରା ଅନୁଯାୟୀ ଏହି ସମୟରେ ଗାଈମାନେ ମଧ୍ୟ ସେହି ଉଦ୍ଭିଦକୁ ଖାଇ ତାଙ୍କ କ୍ଷୀରରେ ବାତ ଅଂଶର ପ୍ରଭାବ ଅଧିକ ମାତ୍ରାରେ ଥାଏ, ଆଉ ସେଇ କ୍ଷୀରକୁ ପିଇବା ଦ୍ୱାରା ଆମ ଦେହରେ ମଧ୍ୟ ବାତ ଅଂଶର ପ୍ରଭାବ ବଢ଼ିଥାଏ। ସେହି କାରଣରୁ ପୁରାତନ ଭାରତୀୟ ଜୀବନ ଶୈଳୀରେ ବର୍ଷା ଋତୁରେ ଦୁଗ୍ଧ ଓ କ୍ଷୀର ଜାତୀୟ ଖାଦ୍ୟକୁ ସେବନ କରିବାକୁ ବାରଣ କରାଯାଏ। କିନ୍ତୁ ଏଠି ଆଉ ଏକ ପ୍ରଶ୍ନ ଆସେ, ଯଦି କ୍ଷୀର ପାନ କରିବାକୁ ବାରଣ କରାଯାଏ, ତେବେ ମହାଦେବଙ୍କୁ ଅଭିଷେକ କାହିଁକି? ଏହାର ଉତ୍ତର ଲୁଚିଛି ଆମ ଆଧ୍ୟାତ୍ମିକ ଭାବନାରେ। ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ହଳାହଳ ବିଷ ବାହାରିଥିଲା, ସେତେବେଳେ ସମଗ୍ର ସୃଷ୍ଟି ବିନାଶର ଭୟରେ ପଡ଼ିଥିଲା। ସେହି ସମୟରେ ଦେବଦେବ ମହାଦେବ ସେହି ବିଷକୁ ନିଜ କଣ୍ଠରେ ଧାରଣ କରିଥିଲେ। ତାଙ୍କ କଣ୍ଠ ନୀଳ ହୋଇଗଲା ଏବଂ ସେହି ଦିନ ଠାରୁ ଦେବଦେବ ମହାଦେବ ହେଲେ ନୀଳକଣ୍ଠ। ଏ କଥା କେବଳ ଏକ ପୁରାଣ କାହାଣୀ ନୁହେଁ, ଏହା ଆମକୁ ଏକ ଜୀବନରେ ବଡ଼ ଶିକ୍ଷା ପ୍ରଦାନ କରେ। ନିଜେ ବିଷ ପାନ କରି ଅନ୍ୟମାନଙ୍କୁ ଅମୃତମୟ ଜୀବନ ଦେବା, ଏହା ହେଉଛି ଦେବଦେବ ମହାଦେବଙ୍କର ଏ ସୃଷ୍ଟି ପାଇଁ ଏକ ଅମୂଲ୍ୟ ତ୍ୟାଗ। ତେଣୁ ଶ୍ରାବଣ ମାସରେ ରୁଦ୍ରାଭିଷେକ କରିବାର ଭାବନା ହେଉଛି ଆମ ମନରେ ଥିବା ଅହଙ୍କାର, କ୍ରୋଧ, ଲୋଭ ଏବଂ ନକାରାତ୍ମକ ଚିନ୍ତାକୁ ଦେବଦେବ ମହାଦେବଙ୍କର ଚରଣରେ ସମର୍ପଣ କରିଦେବା। କ୍ଷୀର କେବଳ ଏକ ଖାଦ୍ୟ ନୁହେଁ, ଅଭିଷେକରେ ଏହା ଶୀତଳତା ଓ ପବିତ୍ରତା ଭାବରେ ଗ୍ରହଣ କରାଯାଏ। ଆମ ଶାସ୍ତ୍ର ଓ ପରମ୍ପରା ଆମକୁ ଶିଖାଏ, ସେହିପରି ଆମେମାନେ ମଧ୍ୟ ଆମ ଜୀବନର ସମସ୍ତ ଦୁଃଖ ଓ କଷ୍ଟକୁ ଧୈର୍ଯ୍ୟର ସହକାର ସହି ଅନ୍ୟମାନଙ୍କୁ ଶାନ୍ତି ବାଣ୍ଟିବା। ତେଣୁ ଶ୍ରାବଣ ମାସରେ ମନ୍ଦିରକୁ ଯାଇ କେବଳ ଜଳ ଢାଳିଦେଲେ ହେବ ନାହିଁ। ଦେବ ଦେବ ମହାଦେବଙ୍କ ଠାରୁ ଏହି ଗୋଟିଏ ଶିକ୍ଷା ନିଅନ୍ତୁ, ଜୀବନରେ ବିଷ ରୂପକ ଦୁଃଖ ଆସିଲେ ତାଙ୍କୁ ଅନ୍ୟ ଉପରେ ଢାଳ ନାହିଁ, ମହାଦେବଙ୍କ ପରି ଧୈର୍ଯ୍ୟରେ ଧାରଣ କର। ହର ହର ମହାଦେବ, ଓମ୍ ନମଃ ଶିବାୟ।